ଡିଓ ଡବ୍ଲ୍ୟୁ କାହିଁ ଆମେ ଡିଓ ଆଉ ବିଡିଓ କାହିଁ ଦାୟୀ କରିବେ? ଆପଣ ଦାୟୀ। ଏ ପିଲାକୁ ଠିକ କରି ପଠେଇବେ, ନହେଲେ ଶୁଣନ୍ତୁ, ଆପଣ ବର୍ତ୍ତମାନ ଛୁଇଁବାର ଅଧିକାର ନାହିଁ। ମୋ ପିଲା ମୋ କଷ୍ଟଡିରେ ଅଛି। ନାଇଁ, ମୁଁ ଆପଣଙ୍କ ପାଖରେ ଆଣିଲି, ଆକୁ ଠିକ କରି ପଠେଇବେ, ଆପଣ ଦାୟୀ। ଆମ ଆଦିବାସୀ ପିଲା ଏଇଭଳିଆ କରିବେ ବିଲକୁଲ। ଇଏ ମୋ ଜାତିର ପିଲା, ବୁଝିଲେ କି? ଏ ଅବସ୍ଥା ମାନେ ଇଏ ସରକାର ଆମକୁ ଟ୍ରିଟମେଣ୍ଟ ମିଳିବ ନାହିଁ। କଣ କରୁଛ ତମେ? ଫାଇରିଂ କରୁଛ, ଦେଖୁନ ନା, ଫାଇରିଂ କରୁଛ। ଆମ ପିଲାଙ୍କୁ ହଇରାଣ କରିବ। ସଚୋଟ ଅଫିସର ଦେଖନ୍ତୁ ତମେ, କି ଅବସ୍ଥା ହେଇଛି ଏଟା। ସଚୋଟ ଅଫିସର, ତମକୁ ଆମେ ରେସପେକ୍ଟ ଦଉଛୁ ଭଲ ଅଫିସର ବୋଲି। ମୁଁ ତମ ବିରୋଧରେ ସବୁବେଳେ ବାହାରିଛି, କରପସନରେ ତମେ ବୁଡ଼ିକି ଅଛ। ଆଜି ଏ ଦିନ ଦେଖିବାକୁ ପଡ଼ିବ। ତମେ ଗୋଟେ ଆଦିବାସୀ ଲୋକ ନା, ଜାତି ଲୋକ।
ସେ ଟ୍ରାଇବାଲଟା ମନା କରିଦେଲା।
ଏମିତି ସ୍କୁଲ ଚଲାଉଛ ଆମ ପିଲାକୁ ମାରିବା ପାଇଁ। 9 ଦିନ ରଖିବ ପିଲାକୁ, ଆପଣଙ୍କର ଭଲ କରି ପଠେଇବେ। ଚାଲନ୍ତୁ, ଆପଣ ଏମିତି ଭଲ କରି ପଠେଇବେ, ନହେଲେ ପୁରା ଜିଲ୍ଲା ନିଆଁ ଲଗେଇଦେବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟ କେହି ଗୋଟେ ବଞ୍ଚିବେ। ମୁଁ ଯାହା କହେ କରେ।
ଆଜି ଗୋଟେ ପ୍ରେସ୍ ରିଲିଜ ଦେଇଛନ୍ତି ସରକାରଙ୍କ ତରଫରୁ ଯେ ବାଷ୍ପରେ ମୁହଁଟା ଜଳି ଯାଇଥିଲା, କିଛି ହେଇନି ତାର। ମାନେ ପ୍ରେସ୍ ଠିକ ଅଛି, ଯିବା।
ଧନ୍ୟବାଦ।
ହଉ, thank you very much.
ଆପଣମାନେ ଶୁଣୁଥିଲେ ବିଜୁ ଜନତା ଦଳର ପ୍ରେସ୍ ମିଟ୍, ଯେଉଁଭଳି ଭାବେ ପ୍ରଦୀପ ମାଝୀ ପିଲାଟିକୁ ଉଦ୍ଧାର କରିଥିଲେ ଏବଂ ସ୍କୁଲରେ ରାନ୍ଧୁଥିବା ସମୟରେ ପ୍ରେସର କୁକର ଫାଟି ଛାତ୍ର ଜଣଙ୍କ ଗୁରୁତର ଭାବେ ଆହତ ହୋଇଥିଲେ। ବିଗତ ଦିନରେ ଏ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। କିନ୍ତୁ ପ୍ରଦୀପ ମାଝୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଯେ ସରକାର ଏ ଘଟଣାକୁ ଫାଙ୍କି ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଗୋଟିଏ ପ୍ରେସ୍ ବାର୍ତ୍ତା ଜାରି କରିଛନ୍ତି ଯେ ବାଷ୍ପରେ ପିଲାଟିର ମୁହଁ ଏଭଳି ହୋଇଯାଇଥିଲା ଏବଂ ଭିଡ଼ିଓ ବା ଚିତ୍ର ମାଧ୍ୟମରେ ଦେଖେଇଛନ୍ତି ଯେ ପ୍ରକୃତରେ ଘଟଣା କ'ଣ ଏବଂ ସତ୍ୟ ସାମ୍ନାକୁ ଆସିବାର ଆବଶ୍ୟକ ରହିଛି ବୋଲି ପ୍ରଦୀପ ମାଝୀ କହିଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ବା ଅନ୍ତେବାସୀଙ୍କ ପାଇଁ ଯେଉଁଭଳିଆ ସୁବିଧା କରାଯାଉଥିଲା, ତାହା ଦିନକୁ ଦିନ ଅତ୍ୟନ୍ତ ଖରାପ ସ୍ତରକୁ ଚାଲିଯାଉଛି, ସେମାନଙ୍କୁ ଆଉ ଦୃଷ୍ଟି ଦିଆଯାଉନାହିଁ, ଯାହା ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଅଭିଯୋଗ କରିଛି। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣା ଏବଂ ଏ ଘଟଣାରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ପୁଣି ଥରେ ବିଧାୟକ ପ୍ରଦୀପ ମାଝୀ। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ହେବା ଘଟଣାରେ ବିଜୁ ଜନତା ଦଳ ପ୍ରେସମିଟ୍ କରି ପୁଣି ଥରେ ବର୍ଷିଛି, କାରଣ ସରକାରଙ୍କ ତରଫରୁ ଗୋଟିଏ ସଫେଇ ଦିଆଯାଇଥିଲା ଯେ ଛାତ୍ରର ପ୍ରେସର କୁକରରୁ ଯେଉଁ ବାମ୍ଫ ବାହାରୁଛି, ସେ ବାମ୍ଫ ମୁହଁରେ ବାଜି ତା ମୁହଁ ପୋଡ଼ି ଯାଇଥିଲା। କିନ୍ତୁ ପ୍ରକୃତରେ ଘଟଣା କ'ଣ, ବାସ୍ତବରେ କ'ଣ ଘଟିଥିଲା, ତାହା ବର୍ତ୍ତମାନ ଭିଡ଼ିଓ ଫୁଟେଜ ମାଧ୍ୟମରେ ବିଜୁ ଜନତା ଦଳ ସମସ୍ତଙ୍କୁ ଦେଖାଇଛି, ସବୁ ଗଣମାଧ୍ୟମକୁ ଦେଖାଇଛନ୍ତି ଏବଂ ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି ବିଜୁ ଜନତା ଦଳ। ସରକାର ଏ ଘଟଣାକୁ ଏଡ଼ାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏ ଘଟଣାରୁ ବର୍ତ୍ତିଯିବା ପାଇଁ ବା ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଦିବାସୀ ଛାତ୍ରମାନଙ୍କୁ ଅଣଦେଖା କରାଯିବା ଆଦୌ ହିତକର ନୁହେଁ ବୋଲି କହିଛନ୍ତି ପ୍ରଦୀପ ମାଝୀ ଏବଂ ଏ ଘଟଣା ଆଗାମୀ ଦିନରେ ଗୋଟିଏ ଉଗ୍ର ରୂପ ନେବ ବୋଲି ନିଶ୍ଚିତ ଭାବେ ବିଜୁ ଜନତା ଦଳ କହିଛି। ନବରଙ୍ଗପୁରରେ ପ୍ରେସର କୁକର ଫାଟି ଛାତ୍ର ଆହତ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ନେତା ପ୍ରଦୀପ ମାଝୀ। ବିଗତ ଦିନରେ ଚିତ୍ର ମଧ୍ୟ ଦେଖିଥିଲେ, ପ୍ରଦୀପ ମାଝୀ ନିଜେ ଏ ଆବାସିକ ବିଦ୍ୟାଳୟର କାନ୍ଥ ଡେଇଁ ଯାଇଥିଲେ, ଛାତ୍ର ଜଣଙ୍କୁ ଉଦ୍ଧାର କରିଥିଲେ ଏବଂ ଏହାପରେ ଜିଲ୍ଲାପାଳଙ୍କ ପାଖରେ ଛାତ୍ରଟିକୁ ଛାଡ଼ିଥିଲେ ପରବର୍ତ୍ତୀ ଚିକିତ୍ସା ପାଇଁ। କିନ୍ତୁ ସରକାର ପରବର୍ତ୍ତୀ ସମୟରେ ଏ ଘଟଣାକୁ ଫାଙ୍କି ଦେବା ପାଇଁ ଉଦ୍ୟମ କରିଛନ୍ତି।